କନ୍ଦାଇଲାଣି ପିଆଜ, ପିଆଜ କିଣିବାକୁ ଲାଗିଲାଣି ଡର। ପିଆଜର ଆକାଶ ଛୁଆଁ ଦରକୁ ନେଇ ଏବେ ଚିନ୍ତାରେ ଗ୍ରାହକ। ରାଜ୍ୟର ଅଧିକାଂଶ ମାର୍କେଟରେ ପିଆଜ ଏବେ କିଲୋ 60 ଟଙ୍କା ଉପରେ। ମାସେ ଭିତରେ ପିଆଜ ଦର ବଢ଼ିଲାଣି ତିନିଗୁଣା। ପିଆଜର ଏଭଳି ଚଢ଼ା ଦର ଖାଉଟିଠୁ ଆରମ୍ଭ କରି ନିମ୍ନ ମଧ୍ୟବିତ୍ତଙ୍କ ଆଖିରୁ ଲୁହ ବାହାର କଲାଣି। ଯେଉଁମାନେ 2ରୁ 3 କିଲୋ ପିଆଜ କିଣୁଥିଲେ, ଏବେ ସେମାନେ ଅଧା କିଲୋରେ କାମ ଚଳାଇବାକୁ ବାଧ୍ୟ ହେଉଛନ୍ତି। ପିଆଜର ଚଢ଼ା ଦର ଖାଲି ଖାଉଟି ନୁହେଁ, ବରଂ ବ୍ୟବସାୟୀଙ୍କୁ ଅଡ଼ୁଆରେ ପକାଇଛି। ଗୋଦାମରୁ ପିଆଜ କିଲୋ ପ୍ରତି 54 ଟଙ୍କାରେ କିଣୁଥିବା ବ୍ୟବସାୟୀ ଗ୍ରାହକଙ୍କୁ କମ୍ ଟଙ୍କାରେ ବିକିବା ଅସମ୍ଭବ ବୋଲି କହିଛନ୍ତି। ପିଆଜର ଦର ନିୟନ୍ତ୍ରଣ ଆଣିବା ପାଇଁ ଏବେ ଯୋଗାଣ ବିଭାଗ ପକ୍ଷରୁ କଳାବଜାରୀ ଏବଂ ଅସାଧୁ ବ୍ୟବସାୟୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ବିଶେଷ କରି ଆନ୍ଧ୍ର ଓ ମହାରାଷ୍ଟ୍ରରେ ବନ୍ୟା ଯୋଗୁଁ ପିଆଜ ଦର ଉଚ୍ଚା ରହୁଥିବା ବ୍ୟବସାୟୀମାନେ କହିଛନ୍ତି। ଦିନକୁ ଦିନ ପିଆଜ ଦର ବଢ଼ୁଥିବାରୁ ଏଥିରେ ଲଗାମ ଆଣିବାକୁ ସାଧାରଣରେ ଦାବି ହେଲାଣି।
କିଲେ ଅଧ କିଲୋ ନେଉ ପରିବାର 250 ନେଉଛୁ, ରେଟ୍ ବଢ଼ିଯାଇଛି। ତେଣୁ ସେ କହୁଛନ୍ତି ଯେ ମହାରାଷ୍ଟ୍ରରୁ ଆସୁନି, ନାସିକରୁ ଆସୁନି, ବନ୍ୟା ହେଇଯାଇଛି। ତେଣୁକରି ସେଇ ସକାଶେ ବାଧ୍ୟ ହେଇକି 250 ନେଉଛୁ, ଆଉ କ'ଣ କରିବୁ?
ତ ଆଳୁ ପିଆଜ ହେଉଛି ମୁଖ୍ୟ। ତାର ଦିନକୁ 10 ଟଙ୍କା 20 ଟଙ୍କା ରେଟ୍ ବଢ଼ିଗଲେ ଲୋକ ପିଆଜ କ'ଣ ଖାଇବେ? ଏ ବର୍ଷା ପାଗରେ ଲୋକମାନଙ୍କର ଜ୍ୱର, ଥଣ୍ଡା, ଖାସ, ଏ ରେଟ୍ ହେଲେ କିଏ ଖାଇବ ପିଆଜ?
ଗରିବ ଲୋକମାନେ ତ ଏମିତି କିଣିକି ଖାଇପାରିବେ ନାହିଁ। ଆଉ ଚଳନିଆ ଭଳିଆ କଲେ ସିନା ହେବ। ଆଉ ଏମିତି ଦରଦାମ ବଢ଼େଇ ଦେଲେ ଆମେ କିଣି ଖାଇପାରିବୁ?
କ୍ରାଇମବ୍ରାଞ୍ଚ ଢାଞ୍ଚାରେ କମିଶନରେଟ୍ ପୁଲିସ ଗଠନ କରିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ୟୁନିଟ୍ର ଲିଡ୍ ନେବେ ଯୁଗ୍ମ କମିଶନର। ଯୁଗ୍ମ କମିଶନର ହେବେ ଜଣେ ଡିଆଇଜି ର୍ୟାଙ୍କର ଅଫିସର। ତାଙ୍କ ଅଧୀନରେ କାର୍ଯ୍ୟ କରିବେ 30ରୁ 35 ଜଣ ଟ୍ରେଣ୍ଡ ଅଫିସର। ଏହି ୟୁନିଟ୍ କେବଳ ସଂଗଠିତ ଅପରାଧ, ନିଶା କାରବାର ଏବଂ ସାଇବର ଅପରାଧ ମାମଲାଗୁଡ଼ିକର ତଦନ୍ତ କରିବ। ଏନେଇ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ବର୍ତ୍ତମାନ ସ୍ଥିତିରେ କମିଶନରେଟ୍ରେ ଥିବା ଥାନାଗୁଡ଼ିକରେ କର୍ମଚାରୀ ଅଭାବ ଯୋଗୁଁ ଏସବୁ ଅପରାଧଗୁଡ଼ିକର ତଦନ୍ତ ଠିକ୍ ଭାବରେ ହୋଇପାରୁନି। ତେଣୁ ଏଭଳି ଏକ ୟୁନିଟ୍ ଗଠନ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେବେ ପୁଲିସ କମିଶନର।
ଗୋଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଆମେ ପ୍ରସ୍ତାବ ତିଆରି କରୁଛୁ ଏବଂ ଏଇ ସପ୍ତାହ ସୁଦ୍ଧା ଆମେ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦେବୁ, ଯାହା ଭିତରେ ରହିବ ଡ୍ରଗ୍ସ ସମସ୍ୟାର ତଦନ୍ତ ପାଇଁ ଗୋଟେ ୟୁନିଟ୍ ଏବଂ ତା ଛଡ଼ା ଯେଉଁଗୁଡ଼ାକ ବର୍ତ୍ତମାନ ସଂଗଠିତ ଅପରାଧ ହେଉଛି ତା ବିଷୟରେ ତଦନ୍ତ କରିବା ପାଇଁ ସ୍ୱତନ୍ତ୍ର ୟୁନିଟ୍। ଆପାତତଃ ଆମେ ଭାବୁଛୁ ଯେ ଯେଉଁ Joint Commissioner of Police DIG ର୍ୟାଙ୍କର ତାକୁ ହେଡ଼୍ କରିବା ଦରକାର ଏବଂ 25ରୁ 30 ଜଣ ଅଫିସର ସେଥିରେ ରହିବା ଦରକାର। ତାର ନିଜର ଗୁଇନ୍ଦା ତଥ୍ୟ ସଂଗ୍ରହ ପାଇଁ ସେମାନଙ୍କ ପାଖରେ ଲୋକ ରହିବା ଦରକାର ଏବଂ ବିଭିନ୍ନ ଅପରାଧ ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, ଯାହାକୁ କମିଶନର ଚାହିଁବେ ଯେ ଠିକ୍ ଭାବରେ ତଦନ୍ତ ହେବା ଦରକାର, ତାର ତଦନ୍ତ ସେମାନେ କରିପାରିବା ଦରକାର।
ସ୍ମାର୍ଟ ସିଟି ଅପରାଧରେ ବି ସ୍ମାର୍ଟ। ମହିଳା ହିଂସାରେ ରାଜଧାନୀ ଆଗୁଆ। ମହିଳା ହିଂସାକୁ ରୋକିବା ପାଇଁ ପିଙ୍କ ଅଟୋ ଆପ୍ ଆସିଲା। ମହିଳା କମିଶନଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ହୋର୍ଡିଂ ଲଗାଗଲା, ଲୋକଙ୍କୁ ସଚେତନ କରାଗଲା। ଏହା ସତ୍ତ୍ୱେ ମହିଳାଙ୍କ ପ୍ରତି କମୁନି ହିଂସା। ଗତ ଜାନୁଆରୀରୁ ଜୁଲାଇ ମାସ ମଧ୍ୟରେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ଏହି 7 ମାସ ଭିତରେ ମହିଳା କମିଶନରେ 1325ଟି ମାମଲା ପଞ୍ଜୀକୃତ ହୋଇଛି। ସେଥିମଧ୍ୟରୁ 648ଟି ମାମଲାର ସମାଧାନ ହୋଇଛି। ଯୌତୁକ ଜନିତ ମାମଲା 352ଟି ରହିଥିବା ବେଳେ 516ଟି ଘରୋଇ ହିଂସା ମାମଲା ହୋଇଛି। ସେପରି 37ଟି ଦୁଷ୍କର୍ମ ଜନିତ ମାମଲା ରହିଛି। ମହିଳାଙ୍କୁ ହିଂସା କ୍ଷେତ୍ରରେ ସବୁଠୁ ଆଗରେ ରହିଛି ଭୁବନେଶ୍ୱର, ତା ପଛକୁ କଟକ ଏବଂ ପୁରୀ ରହିଥିବା ଜଣାପଡ଼ିଛି। ଭୁବନେଶ୍ୱର 71ଟି ଘରୋଇ ହିଂସା ମାମଲା ରହିଥିବା ବେଳେ କଟକରେ 46ଟି, ପୁରୀରେ 44ଟି ପାରିବାରିକ ହିଂସା ମାମଲା ରହିଛି। ସେହିପରି ଯୌତୁକ ଜନିତ ହିଂସା ମାମଲା ସଂଖ୍ୟା ଭୁବନେଶ୍ୱରରେ 47 ରହିଥିବା ବେଳେ କଟକରେ 39 ଏବଂ ପୁରୀରେ 33ଟି ମାମଲା ରହିଛି। ଭୁବନେଶ୍ୱର, କଟକ ଏବଂ ପୁରୀରେ ଗୋଟିଏ ଲେଖାଏଁ ଦୁଷ୍କର୍ମ ମାମଲା ମହିଳା କମିଶନରେ ରହିଛି। ଏନେଇ ପ୍ରତିକ୍ରିୟା ରଖିବାକୁ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ମନା କରିଦେଇଥିବା ବେଳେ ମାମଲା ସମାଧାନ କରିବାରେ ବିଳମ୍ବକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ମହିଳା ହାରାସମେଣ୍ଟ ବା ଯେଉଁ ସେକ୍ସୁଆଲ ହାରାସମେଣ୍ଟ ମଧ୍ୟ ବହୁ ସଂଖ୍ୟାରେ ବଢ଼ିଛି। ଏଠି ମହିଳା କମିଶନ ଏବଂ ପୋଲିସର ଅପାରଗତା ପଦାରେ ପଡ଼ିଛି। ଗତ ଜାନୁଆରୀ ମାସରୁ ଜୁଲାଇ ମାସ ଭିତରେ 1365 ମହିଳା ନିର୍ଯାତନା କେସ୍ ଭୁବନେଶ୍ୱର ମହିଳା କମିଶନ ପାଖରେ ପଞ୍ଜୀକୃତ ହୋଇଛି।
ହିଂସାରେ, ମହିଳା ହିଂସାରେ ଏବଂ ଦୁଷ୍କର୍ମରେ। ତ ଏଇଟା କିଛି ନୂଆ କଥା ନୁହେଁ। ଏଇଟା ଆମେ ଦୀର୍ଘ ଏବେ 5 ମାସ, 6 ମାସ ଧରି ଆମେ ଦେଖି ଆସୁଛେ। ତ ସମ୍ପୂର୍ଣ୍ଣ ଭାବରେ ମୁଁ ମଧ୍ୟ ଏ କଥାରେ ଏକମତ ହେବି ଯେ ରାଜଧାନୀରେ ମହିଳାମାନେ, ଛୋଟ ଝିଅମାନେ ଅସୁରକ୍ଷିତ ହେଇଯାଇଛନ୍ତି।
ଆମେ କୋର୍ଟକୁ ଗଲାବେଳକୁ କୋର୍ଟରେ କେବେ ଛୁଟି ରହୁଛି, କେବେ କୋର୍ଟରେ ଠିକ୍ରେ ବିଚାରପତି ଆମର ରହିପାରୁନାହାନ୍ତି, କେତେରେ ଆମର ନ୍ୟାୟିକ ବ୍ୟବସ୍ଥାରେ ଠିକ୍ରେ ବିଚାର ବି ଆମର ହେଇପାରୁନି। ଗଦା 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 ମାମଲା ପଡ଼ିକି ରହୁଛି। ସେ ମାମଲାରେ ଯେତେବେଳେ ଆମେ ସେମାନେ ଥାନା କଚେରୀକୁ ଛାଡ଼ି ଦେଇକରି ଯାଉଛନ୍ତି, ମହିଳା କମିଶନକୁ ଯାଉଛନ୍ତି କିମ୍ବା କୌଣସି ଏମିତି ଆମର ଆପୋଷ ଯେଉଁ ସମାଧାନ ମାମଲା କେନ୍ଦ୍ର ଗୁଡ଼ିକ ବର୍ତ୍ତମାନ ଗଠନ ହୋଇଛି ସେଠିକି ଯାଉଛନ୍ତି, ସେଠି ବି ସେମାନେ ନ୍ୟାୟ ପାଉନାହାନ୍ତି।
ନିଜ ଉପରୁ ନିୟନ୍ତ୍ରଣ ହରାଇଲେ ସାଂସଦ ଏବଂ ସର୍ବସମ୍ମୁଖରେ ଜଣେ ସମର୍ଥକଙ୍କୁ ଚାପୁଡ଼ା ମାରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର, ଯେଉଁଠି ମଙ୍ଗଳବାର ହୋଇଥିଲା ବିଜେଡି କାର୍ଯ୍ୟକାରିଣୀ ବୈଠକ। ବୈଠକକୁ ଯୋଗ ଦେବାକୁ ଆସିଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। କୌଣସି କାରଣରୁ ସାଂସଦ କର୍ମୀଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଥିଲେ। ଏ ସମୟରେ ତାଙ୍କ ପାଖରେ ଗଜପତି ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ସାଂସଦ ଚାପୁଡ଼ା ମାରିବାର ଏ ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତ ଇଏ ହେଉଛି ଦୃଶ୍ୟ, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସାଂସଦ ତାଙ୍କର ଜଣେ ସମର୍ଥକଙ୍କୁ ଚାପୁଡ଼ା ମାରୁଛନ୍ତି। ପୁଣି ଏକ ସଭାରେ, ଦଳୀୟ କାର୍ଯ୍ୟକ୍ରମରେ ଏଭଳି ଘଟଣା ଘଟିଥିଲା, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏ ଭିଡ଼ିଓଟି। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଲା, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ପ୍ରଥମେ ସମ୍ପୃକ୍ତ ସମର୍ଥକଙ୍କୁ ଉତ୍ତରୀୟ ଦିଆଯାଉଛି ଏବଂ ଉତ୍ତରୀୟ ଦିଆଯିବା ପରେ ତାଙ୍କୁ ଶକ୍ତ ଚାପୁଡ଼ା ମାରୁଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଏ ହେଉଛି ଦୃଶ୍ୟ, ଆପଣ ଦେଖୁଛନ୍ତି। ବିଜୁ ଜନତା ଦଳର ଏହି ସଭା ଚାଲିଥିଲା, ବିଜେଡି କାର୍ଯ୍ୟକାରିଣୀ, ପାରଳାଖେମୁଣ୍ଡି ବିଜେଡି କାର୍ଯ୍ୟକାରିଣୀରେ ଏ ଘଟଣା ଘଟିଥିବା ଚର୍ଚ୍ଚା ହେଉଛି, ଯେଉଁଠିକି ନିଜ ଉପରୁ ନିୟନ୍ତ୍ରଣ ହରାଇ ବ୍ରହ୍ମପୁର ସାଂସଦ ସର୍ବସମ୍ମୁଖରେ ଜଣେ ସମର୍ଥକଙ୍କୁ, ଜଣେ ଦଳୀୟ ସମର୍ଥକଙ୍କୁ ଚାପୁଡ଼ା ମାରିଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏ ଭିଡ଼ିଓ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଗଜପତି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଏଇ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେଉଛି ଯେ ପାରଳାଖେମୁଣ୍ଡିରେ ଚାଲିଥିଲା ବିଜେଡ଼ିର କାର୍ଯ୍ୟକାରିଣୀ ଏବଂ ଏ ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଜଣେ ଦଳୀୟ କର୍ମୀଙ୍କୁ ଚାପୁଡ଼ା ମାରୁଛନ୍ତି, ତ କ'ଣ ହେଇଥିଲା ଘଟଣା, କାହିଁକି ଏଭଳି ଘଟଣା ଘଟିଲା, ଚାପୁଡ଼ା ମାରିବାକୁ ପଡ଼ିଲା ସାଂସଦଙ୍କୁ?
ହଁ ଶକ୍ତି ସାଇ, ଏଠାରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଗତକାଲି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବିଜୁ କଲ୍ୟାଣ ମଣ୍ଡପ ଠାରେ ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିଲେ ଏବଂ ଗଜପତି ଜିଲ୍ଲାର ପର୍ଯ୍ୟବେକ୍ଷକ ମଧ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ। ଏଠାରେ ବହୁ ବହୁ କଂଗ୍ରେସର ଏବଂ ବିଜେପିର ବହୁ ଶତାଧିକ କର୍ମୀ ଆସି ଯୋଗଦାନ କରିଥିଲେ। ଯୋଉ ଘଟଣା ଯୋଉ ଦେଖିବାକୁ ମିଳୁଛି, ଯୋଉ ଭିଡିଓଟି ଭାଇରାଲ ହେଇଛି, ସେଇ ଯୋଉ ଲୋକକୁ ସାଂସଦ ଚନ୍ଦ୍ରଶେଖର ସାହୁ ଯୋଉ ହାତ ଉଠାଇଛନ୍ତି, ସେ ହେଉଛନ୍ତି କଂଗ୍ରେସର ଜଣେ କର୍ମୀ। ସେ ଗତକାଲି ବିଜେଡିରେ ସାମିଲ ହେବା ପାଇଁ ଯାଇଥିଲେ। ସେ କୌଣସି ଦଳୀୟ କର୍ମୀ ନଥିଲେ। ସେ ନୂତନ ଭାବରେ ଜଏନ କରିବା ପାଇଁ ବୋଲି ଗତକାଲି ଯାଇଥିଲେ ବିଜେଡିରେ ମିଶିବା ପାଇଁ। ଆଉ ଚନ୍ଦ୍ରଶେଖର ସାହୁ ଯେତେବେଳେ କଂଗ୍ରେସରେ ଥିଲେ, ସେଇ ଯାହାକୁ ସେ ହାତ ଉଠେଇଥିଲେ, ସେ ସଂଗ୍ରାମ ସାହୁ, ତାଙ୍କର ଆଉ ଚନ୍ଦ୍ରଶେଖର ସାହୁଙ୍କର ଗୋଟେ ଘରୋଇ ସମ୍ପର୍କ ରହିଛି। ସେ ଯେତେବେଳେ ପର୍ଯ୍ୟବେକ୍ଷକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯେତେବେଳେ ସେଇ ସଂଗ୍ରାମ ସାହୁଙ୍କୁ ସ୍ୱାଗତ କରୁଥିଲେ, ସେତେବେଳେ ସେ ନିଜେ ମନା କରିଥିଲେ ସେ ଯେ ଚନ୍ଦ୍ରଶେଖର ସାହୁ ତାକୁ ସ୍ୱାଗତ କରନ୍ତୁ ନିଜ ଦଳକୁ। ସେ
ତ ଇଏ ମିଶ୍ରଣ ପର୍ବରେ ଏଭଳି ଘଟଣା ଘଟିଛି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। କଂଗ୍ରେସର ଇଏ ଥିଲେ ସମର୍ଥକ, ଯିଏକି ପୂର୍ବରୁ ମଧ୍ୟ ଚନ୍ଦ୍ରଶେଖର ସାହୁଙ୍କ ସାଙ୍ଗରେ କାମ କରୁଥିଲେ, କାରଣ ଚନ୍ଦ୍ରଶେଖର ସାହୁ ନିର୍ବାଚନ ସମୟରେ ହିଁ କଂଗ୍ରେସ ଛାଡ଼ି ଆସି ସାମିଲ ହୋଇଛନ୍ତି, ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ତ ତାଙ୍କର ପୁରୁଣା ଦଳର ଇଏ ଥିଲେ ସମର୍ଥକ, ଯିଏକି ବିଜୁ ଜନତା ଦଳରେ ଗତକାଲି ସାମିଲ ହୋଇଥିଲେ। ତ ଏହି ଅବସରରେ ଏ ଘଟଣା ଘଟିଥିଲା, ସେ ତାଙ୍କୁ ହାତ ଉଠାଇଥିଲେ। ଏ ଭିଡ଼ିଓ ଏବେ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ନିହାରିକା ପାତ୍ର ହତ୍ୟା ମାମଲାରେ କଟକରେ ଘୁରି ବୁଲୁଛି ଜଗତସିଂହପୁର ପୁଲିସ। ରିମାଣ୍ଡରେ ଥିବା ଅଭିଯୁକ୍ତ ରାଜାଠାରୁ ତଥ୍ୟ ସଂଗ୍ରହ କରିବା ପରେ ନିଜେ ଜଗତସିଂହପୁର ଏସ୍ପି ଗତକାଲି ନିହାରିକା କାମ କରୁଥିବା ହସ୍ପିଟାଲର କର୍ମଚାରୀଙ୍କୁ ପଚରାଉଚରା କରିବା ପରେ ସନ୍ଧ୍ୟାରେ ପହଞ୍ଚିଥିଲା ଫରେନ୍ସିକ୍ ଟିମ୍। 4 ଜଣ ଫରେନ୍ସିକ୍ ଟିମ୍ର ସଦସ୍ୟଙ୍କ ସହ ଜଗତସିଂହପୁର ପୁଲିସର 4 ଅଧିକାରୀ ହତ୍ୟାକାଣ୍ଡ ସ୍ଥଳରେ ଯାଞ୍ଚ କରିଥିଲେ। ହତ୍ୟାକାଣ୍ଡ ଘଟିଥିବା ଚାଉଳିଆଗଞ୍ଜର ସମ୍ପୃକ୍ତ ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ କିଛି ନମୁନା ମଧ୍ୟ ସଂଗ୍ରହ କରିଥିଲେ।
ତାପରେ ପରବର୍ତ୍ତୀ ଯେଉଁ ଜିନିଷ ଗୁଡ଼ା ସେ ଇଏ କରୁଛି, ତାକୁ ଆମେ ଚେନ୍ ଅଫ୍ ଇଏକୁ ଏକାଠି କରିବା ପାଇଁ କିଛିଟା ଏଠି ମ୍ୟାଟେରିଆଲ ଏଭିଡେନ୍ସ ଥିଲା, ତାକୁ କଲେକ୍ଟ କରିବା ପାଇଁ ଏଠି ଆସିଛୁ। ହଁ, କିଛିଟା ମିଳିଛି, ସାଇଣ୍ଟିଫିକ୍ ଟିମ୍ର କିଛିଟା କଲେକ୍ଟ କରିଛନ୍ତି।
ସମ୍ବଲପୁର ଟାଉନ ଥାନା ପୁଲିସ ହାତରେ ନିଶା ବେପାରୀ। ଜଣେ ଅନ୍ତଃ ଜିଲ୍ଲା ନିଶା ବେପାରୀଙ୍କୁ ଗିରଫ କରାଯାଇଛି। ତାଠାରୁ 60ଟି କଫ୍ ସିରପ୍, ଗୋଟିଏ ଦେଶୀ ବନ୍ଧୁକ, ଅଫୁଟା ଗୁଳି, ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ପୁଲିସ। ଗିରଫ ଅଭିଯୁକ୍ତ ହେଲା ସମ୍ବଲପୁର ଦଳେଇପଡ଼ାର ସବୀର ଖାନ। ଅଭିଯୁକ୍ତ ବିରୁଦ୍ଧରେ ବିଭିନ୍ନ ଥାନାରେ 16ରୁ ଅଧିକ ମାମଲା ରହିଥିବା ସମ୍ବଲପୁର ଏସ୍ପି କହିଛନ୍ତି।
ଆମର କୋରେକ୍ସ जो କଣ୍ଟ୍ରାବ୍ୟାଣ୍ଡ ମାଫିଆ ଧରା ହେଇଛି, ତାର ଅଗେନଷ୍ଟ ମୋର୍ ଦେନ୍ 15, 15ରୁ ଉପରେ କେସେସ୍ ଅଛି और ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ସେ ବି ତାର କେସେସ୍ ଏବେ ବାହାରୁଛି। ତାର ଡିଟେଲ୍ସ ଆମେ ଆସର୍ଟେନ୍ କରୁଛୁ। ତା ସାଇଡ଼ରୁ କଣ୍ଟ୍ରାବ୍ୟାଣ୍ଡ ଗୋଟେ ପିଷ୍ଟଲ, ଗୋଟେ ଲାଇଭ୍ ରାଉଣ୍ଡ ସିଜ୍ ହେଇଛି। ଏ ପର୍ଯ୍ୟନ୍ତ जो ଇନଫର୍ମେସନ୍ ଅଛି, କଫ୍ ସିରପ୍ ଉପରେ ଅଛି, ଲେକିନ୍ ବାକି ଡିଟେଲ୍ସ ବି ଶୀଘ୍ର ବାହାରିଯିବ। ସମ୍ବଲପୁର ଅଛି, ବରଗଡ଼ ଅଛି और ବି ତିନି ଚାରିଟା ଜିଲ୍ଲା ଅଛି। ମୁଁ ନାମ କନଫର୍ମ ହେଲା ପରେ ଆପଣଙ୍କୁ ଜଣାଇଦେବି।
ବଲାଙ୍ଗୀର ସଇଁତଳା ବ୍ଲକରେ ଆମ ଗାଁ ବିକାଶ ପ୍ରକଳ୍ପ ଅନ୍ତର୍ଗତ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ। ସଇଁତଳା ବ୍ଲକ ଟିକ୍ରାପଡ଼ା ଗାଁରେ ମିଶନ ଶକ୍ତିର ନବନିର୍ମିତ କୋଠା, ଯାତ୍ରୀ ବିଶ୍ରାମଗାର, କମ୍ୟୁନିଟି ହଲ୍ ଉଦ୍ଘାଟନ କରିବା ସହ 33 ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। ପରେ ଟୁକୁନିଙ୍କ ଉପସ୍ଥିତିରେ ବିଜେଡିର ନୂତନ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।